ତ ସେଥିପାଇଁ ମେ ବି ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ତ ଆପଣଙ୍କ ପରିଶ୍ରମ ଗୋଟିଏ ପଟେ, କିନ୍ତୁ ଆପଣଙ୍କ ବାପାଙ୍କ ପାଇଁ ହିଁ ଏ ସବୁ କିଛି ସମ୍ଭବ ବୋଲି ଆପଣ କହିବେ?
ୟେସ୍ ମ୍ୟାମ୍, ୟେସ୍। ପରିଶ୍ରମ ପାଇଁ ମତେ ବାପାକୁ ଦେଖିକି ମୁଁ ପରିଶ୍ରମ କଣ ଜାଣିଛି, ରେସ୍ପନ୍ସିବିଲିଟି କଣ, ଘରର ରେସ୍ପନ୍ସିବିଲିଟି କେମିତି ନିଆଯାଏ, ସମସ୍ତଙ୍କୁ କେମିତି ଖୁସିରେ ରଖାଯାଏ, ସେଇଟା ମୋ ବାପାଙ୍କଠୁ ହିଁ ଶିଖିଛି ମ୍ୟାମ୍।
ଶୁଭଙ୍କରୀ, ବାପା କଣ କରନ୍ତି?
ବାପା ଲେକ୍ଚର ଅଛନ୍ତି ମ୍ୟାମ୍, ଜୁଲୋଜି ଲେକ୍ଚର ଅଛନ୍ତି।
ତ ବାପାଙ୍କଠୁ ଛୋଟ ବେଳୁ ହିଁ ବହୁତ କିଛି ପ୍ରେରଣା ମିଳୁଥିବ, ପାଠ ପଢା ଏସବୁ।
ଏକାମ୍ର କଲେଜରେ। ହଁ ମ୍ୟାମ୍, ବାପା ବି
ଏବଂ ଆପଣଙ୍କ ସବଜେକ୍ଟରେ ବାପା ମଧ୍ୟ ବହୁତ ହେଲ୍ପ କରିଥିବେ।
ଆଜ୍ଞା, ମୁଁ ସେଥିପାଇଁ ଜୁଲୋଜି ନେଇଥିଲି। ଆଉ ମୋ ମାମା ବି ମତେ ବହୁତ ଛୋଟବେଳୁ ମାନେ ପାଠ ଅ ଆ ମତେ ସେ ଶିଖେଇଛି। ଆଉ ମାନେ କେତେ ମାନେ ମୁଁ ଜମା ନା, ମା ମଧ୍ୟ ମୋର ଟିଚର ଅଛନ୍ତି ମ୍ୟାମ୍।
ମା ଗୃହିଣୀ ନା ମା ମଧ୍ୟ?
ଧାକୁଲି ବିଦ୍ୟାପୀଠ ଅଛି ଆମର ଯୋଉ ୱାଲିମ ପାଖରେ, ସେଇଠି ଅଛନ୍ତି, ପ୍ରତାପ ନଗରୀରେ।
ତ ବାପା ମା ହିଁ ଗୁରୁ ଆପଣଙ୍କର?
ହଁ, ମୋ ବାପା ମା ହିଁ ମୋର ପ୍ରଥମ ଗୁରୁ ମ୍ୟାମ୍।
ଭାଇ ଭଉଣୀ କେତେ ଆପଣ ଶୁଭଙ୍କରୀ?
ସାନ ଭାଇ ଅଛି ମ୍ୟାମ୍, 10 ବର୍ଷ ସାନ ମୋଠୁ, +2 ପଢୁଛି, ଫାର୍ଷ୍ଟ ଇୟର ପଢୁଛି।
ତ ଏବେ ତ ଆପଣ ସଫଳତା ପାଇଗଲେ, ଏବେ ଶୁଭଙ୍କରୀ ମ୍ୟାରେଜ ପାଇଁ ନିଷ୍ପତ୍ତି ନେବେ ବୋଧେ?
ମ୍ୟାମ୍, କିଛି ଭାବିନି ମୁଁ ଏବେ। ଆଉ ମୁଁ ମାନେ ଗୋଟେ ଯୋଉ ମୁଁ ସବୁବେଳେ ମୁଁ ଭାବୁଥିଲି କି ମୁଁ କିଛି କଣ୍ଟ୍ରିବ୍ୟୁଟ କରିପାରୁନି ମୋ କଣ୍ଟ୍ରିକୁ, ମୋ ଷ୍ଟେଟକୁ, ମୁଁ କିଛି କଣ୍ଟ୍ରିବ୍ୟୁଟ କରିପାରୁନି, ମୁଁ ବସିକି ରହିଯାଇଛି, ମତେ ଏମିତି ଲାଗୁଥିଲା। ତ ସେଇଟା ମୁଁ ଫାର୍ଷ୍ଟ କଣ୍ଟ୍ରିବ୍ୟୁଟ ମ୍ୟାମ୍ କରିବି, ମତେ ସାଟିସ୍ଫାଏ ହବା ଯାଇକା ମୁଁ କଣ୍ଟ୍ରିବ୍ୟୁଟ କରିବି ମୋ ସର୍ଭିସଟା, ତାପରେ ମ୍ୟାମ୍ ସେଇ ବିଷୟରେ ଭାବିବି। ମୁଁ ସେଇ ବିଷୟରେ କିଛି ବି ଭାବିନି।
ଶୁଭଙ୍କରୀ, ଯୋଉମାନେ ବିଫଳତା ପାଉଛନ୍ତି ବାରମ୍ବାର ଆଟେମ୍ପ୍ଟ କରିକି ଏବଂ ଚରମ ନିଷ୍ପତ୍ତି ମଧ୍ୟ ଅନେକ ନେଇଯାଉଛନ୍ତି, ହତାଶ ହେଇ ପଡୁଛନ୍ତି, ଡିପ୍ରେସନ ଭିତରକୁ ଚାଲି ଯାଉଛନ୍ତି, ସେମାନଙ୍କ ପାଇଁ ଆପଣ ହଉଛନ୍ତି ସବୁଠୁ ବଡ ଉଦାହରଣ। କାରଣ ଫର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମରେ ମଧ୍ୟ ଆପଣ ଫେଲ୍, କିନ୍ତୁ ସେକେଣ୍ଡ ଆଟେମ୍ପ୍ଟରେ ଆପଣ ସେକେଣ୍ଡ ଟପର ହେଇଗଲେ।
ଆଜ୍ଞା ମ୍ୟାମ୍।
ତ ସେମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ କଣ ରହିବ?
ଆଜ୍ଞା ମ୍ୟାମ୍।
କେମିତି ସେମାନେ ଚିନ୍ତାଧାରା ନେଇକି ବା ଗୋଟେ ଦୃଢ ମନୋବଳ ନେଇକି ପ୍ରିପାରେସନ କରିବା ଦରକାର?
ମ୍ୟାମ୍, ମ୍ୟାମ୍, ସିଙ୍ଗଲ ଓନ୍ଲି ସେଇଟା ହିଁ କହିଥିଲି ଫାଷ୍ଟରୁ କି ପେସେନ୍ସ, ପର୍ସିଭରେନ୍ସ ଆଣ୍ଡ ପର୍ସିଭରେନ୍ସ। ଆଉ କିଛି ଭାବିବାର ନାହିଁ, କେବଳ ପ୍ରିପେୟାର କରିବାର ଅଛି। ଆମେ କେବଳ ଆମର 100% ଦେଇପାରିବା, ଆଉ ଆମେ କିଛି କରିପାରିବାନି। ଆମର କଣ୍ଟ୍ରୋଲ ରେଜଲ୍ଟରେ ନାହିଁ, ଆମ କଣ୍ଟ୍ରୋଲ ଆମ ହାର୍ଡୱାର୍କରେ ଅଛି। ତ କିଛି ମାନେ ଯାହା ବି ଯିଏ କହୁଛି, ଆମେ ଯଦି ବଧିର ହେଇଯିବା, ଆମକୁ କିଛି ଶୁଭିବନି କି କଣ କହୁଛି। ତ ସେଇଟାକୁ ଆଭଏଡ କରିକି ପ୍ରିପେୟାର କରେ, because prelims ନହେଲେ ନା ଥରେ ବହୁତ କଥା ଶୁଣିବାକୁ ପଡେ କି ପ୍ରିଲିମ୍ସ ବି ହେଲାନି, ନିଜକୁ ବି ଲାଗେ କି ମୁଁ ପ୍ରିଲିମ୍ସ କରିପାରିଲିନି, ମୁଁ କେମିତି ମେନ୍ସ କରିବି, ମୁଁ କେମିତି ଇଣ୍ଟରଭ୍ୟୁ ଯାଇ ଯିବି। That is not true.
ଆଚ୍ଛା, ଏମିତି ବି ଆପଣଙ୍କୁ ତ ଶୁଣିବାକୁ ମିଳିଥିବ ଶୁଭଙ୍କରୀ?
Yes ma'am, yes ma'am. ଆଉ ଗୋଟେ କଥା ବି କହିବାକୁ ଚାହିଁବି, ଭେଟନାରୀ ସର୍ଭିସେସର ଏବେ ହିଁ ରିସେଣ୍ଟ ରେଜଲ୍ଟ ବାହାରିଥିଲା ମ୍ୟାମ୍, 8 ମାର୍କରେ ମୋର ଜେନେରାଲ କଟ୍ ଅଫ୍ କ୍ଲିୟର ହେଇନଥିଲା। ତ ସେଇଟା ବି ଏତେ ବଡ ଧକ୍କା ଗୋଟେ ଦେଇଥିଲା କି ମତେ ଲାଗିଲା କି ଏଇଟା ମୁଁ କରିପାରୁନି, ମୋ ନିଜ ଡୋମେନର ସବଜେକ୍ଟରେ ମୁଁ କରିପାରୁନି, ଦେନ୍ ସେଇଟା କେମିତି ଅବସ୍ଥା ଅଛି, ସୋ ଅନସର୍ଟନ ଏମିତି ଲାଗିଥିଲା ମତେ ମ୍ୟାମ୍। କିନ୍ତୁ ସେଟା କିଛି ନାହିଁ।
ଓପିଏସସି ଏକ୍ଜାମ ସିଷ୍ଟମରେ କେତେ ଟ୍ରାନ୍ସପାରେନ୍ସି ବା ଆପଣ ନିଜେ କେତେ ଫିଲ୍ କରିଛନ୍ତି, କେତେ ଖୁସି?
ନା ମ୍ୟାମ୍, ଟ୍ରାନ୍ସପରେନ୍ସି ତ ଅଛି, because hard work ମୋର, ମତେ ଲାଗୁଛି ମୋର ହାର୍ଡୱାର୍କ ପେଜ୍ ଅଫ୍। ମୁଁ ଏବେ ନିଜେ ଯୋଉଟା ଫିଲ୍ କରୁଛି, ତ ମତେ ଲାଗୁଛି ବହୁତ ଟ୍ରାନ୍ସପରେଣ୍ଟ ପ୍ରୋସେସ। ଆଉ କିଛି ବି ସେମିତି ନାହିଁ କି ମାନେ ନଥିଙ୍ଗ ମାନେ ପ୍ରେସର କି କିଛି ସେମିତି ମାଲପ୍ରାକ୍ଟିସ କିଛି ନାହିଁ ମ୍ୟାମ୍। Because transparent ନ ହେଇଥିଲେ ହାର୍ଡୱାର୍କ ଏବେର ହାର୍ଡୱାର୍କକୁ କେବେ ବି ପ୍ରାଇଜ ମିଳିନଥାନ୍ତା ବୋଲି ମୁଁ ଭାବୁଛି ମ୍ୟାମ୍।
ଶୁଭଙ୍କରୀ, ଆପଣ ଫେମିନିଜିମକୁ ଏତେ ଗୁରୁତ୍ୱ ଦଉଛନ୍ତି ଏବଂ ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଖୁସିର ଖବର ଯେ ତିନି ଜଣ ଟପ୍ ର୍ୟାଙ୍କରେ ଝିଅ ହିଁ ରହିଛନ୍ତି।
ଆଜ୍ଞା ମ୍ୟାମ୍।
ଏବଂ ଟପ୍ 10 ଭିତରେ ସାତ ଜଣ ଝିଅ ଶୁଭଙ୍କରୀ।
Yes ma'am, yes ma'am.
ଇଏ ତ ଆପଣଙ୍କୁ ବେଶୀ ଖୁସି ଲାଗୁଥିବ।
ନିଶ୍ଚିତ ମ୍ୟାମ୍, ଝିଅମାନେ ଯେତେ ଆଗକୁ ଯିବେ ମ୍ୟାମ୍, ମାନେ ମୁଁ କହୁନି କେବଳ ଝିଅମାନେ ଅପଲିଫ୍ଟ ହେବେ, ଝିଅମାନଙ୍କର ଗୋଟେ ଇମୋସନାଲ ଆଉ ଗୋଟେ ମାନେ ଗୋଟେ ମମତା ବୋଲି ଗୋଟେ ଜିନିଷ ସବୁବେଳେ ଝିଅମାନଙ୍କ ପାଖରେ ଅଧିକ ଥାଏ ବା ସ୍ତ୍ରୀ ଲୋକମାନଙ୍କ ପାଖରେ। ତ ସେମାନେ ଗୋଟେ ଆଜ ଏ ସିଭିଲ ସର୍ଭାଣ୍ଟ ବି ସେମାନଙ୍କର ସେଇଟା ରହିବ। ତ ସେମାନେ ଡିସିସନ ମେକିଂରେ ସେମାନେ ମୋର ମାନେ ମତେ ଲାଗୁଛି ମୋର ଗୁଡ ଡିସିସନ ମେକିଂ ସେମାନେ କରିପାରିବେ ବୋଲି ମୁଁ ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଏବଂ ଆମେ ମଧ୍ୟ ଚାହିଁବୁ ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ ଆଗକୁ ବଢନ୍ତୁ ଏବଂ ଯାହା ଯାହା ଆପଣ ଭାବିଛନ୍ତି, ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ସେ ସବୁ ଆପଣ ସୁରୁଖୁରୁରେ କରନ୍ତୁ।